ଅଯୋଧ୍ୟା ରାମ_ମନ୍ଦିର_ଦାନ_ବିବାଦ ସାମ୍ନାକୁ ଆସିଲା କେମିତି ହୋଇଥିଲା ଚୋରି। ନଗଦ ଦାନ ଟଙ୍କା ଗଣନାରେ ବ୍ୟତିକ୍ରମ ହୋଇଥିବା ସୂଚନା ମିଳିଛି। ଅଯୋଧ୍ୟା ରାମ_ମନ୍ଦିର_ଦାନ ଚୋରି ଅଭିଯୋଗରେ ତଦନ୍ତ କରୁଥିବା ସ୍ୱତନ୍ତ୍ର ତଦନ୍ତକାରୀ ଦଳ ନଗଦ ପରିଚାଳନା, କର୍ମଚାରୀ ନିଯୁକ୍ତି ଏବଂ ସିସିଟିଭି ସୁରକ୍ଷାରେ ଗମ୍ଭୀର ଅନିୟମିତତା ଚିହ୍ନଟ କରିଛନ୍ତି। ଏହି ତଦନ୍ତରେ ମୂଲ୍ୟବାନ ବସ୍ତୁ, ମହାକୁମ୍ଭ ଦାନ, ଜମି କ୍ରୟ ଏବଂ ବିକ୍ରୟ ବିଷୟରେ ମଧ୍ୟ ଯାଞ୍ଚ ବୃଦ୍ଧି ପାଇଛି। ଏସ୍ଆଇଟି ଅନୁସାରେ ରାମ ମନ୍ଦିର ଟ୍ରଷ୍ଟ ପାଇଁ ବ୍ୟାଙ୍କିଙ୍ଗ କାର୍ଯ୍ୟ ପରିଚାଳନା କରୁଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦାନ ରୂପରେ ଆସିଥିବା ନୋଟଗୁଡ଼ିକର ସର୍ଟିଂ, ଷ୍ଟକିଂ ଏବଂ ଗଣନା କରୁଥିଲା। ଏହି କାର୍ଯ୍ୟ ପାଇଁ ଏସବିଆଇ ବାରାଣସୀର ଏକ ବ୍ୟକ୍ତିଗତ ସୁରକ୍ଷା ଏଜେନ୍ସି ମାଧ୍ୟମରେ କର୍ମଚାରୀ ନିଯୁକ୍ତ କରିଥିଲା। କିନ୍ତୁ ଏଜେନ୍ସି ଆଧାରରେ ଅଯୋଧ୍ୟାରେ କର୍ମଚାରୀଙ୍କୁ ନିଯୁକ୍ତ କରିଥିଲା ଏବଂ ସେମାନଙ୍କୁ ରାମ ମନ୍ଦିର ଟ୍ରଷ୍ଟ ସହିତ ଜଡ଼ିତ ବ୍ୟକ୍ତିଙ୍କ ସୁପାରିଶ ଆଧାରରେ ନିଯୁକ୍ତି ଦିଆଯାଇଥିଲା। ରାମ ମନ୍ଦିର ଟ୍ରଷ୍ଟର ସଦସ୍ୟ ଅନୁକୂଳ ମିଶ୍ର ତାଙ୍କ ଭାଇଙ୍କ ପୁଅ ଲବକୁଶ ମିଶ୍ରଙ୍କୁ ନଗଦ ଦାନ ଟଙ୍କା ଗଣନା କାର୍ଯ୍ୟରେ ନିଯୁକ୍ତ କରିଥିଲେ। ସାମ୍ନାକୁ ଆସିଛି କେମିତି ହୋଇଥିଲା ଏ ପୁରା ଚୋରି ପ୍ରକ୍ରିୟା। ତ ଟଙ୍କା ଗଣନା କରୁଥିବା କର୍ମଚାରୀଙ୍କ ନିର୍ଦ୍ଦିଷ୍ଟ ପୋଷାକ ନଥିଲା, ଏସବୁ କଥା ସାମ୍ନାକୁ ଆସି ପହଞ୍ଚୁଛି। ସିସିଟିଭି ସୁରକ୍ଷାରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିଲା। କର୍ମଚାରୀମାନେ କ୍ୟାମେରା ସାମ୍ନାରେ ଠିଆ ହୋଇ ଚୋରି କରିପାରୁଥିଲେ। ସୁନା, ରୂପା ଅଳଙ୍କାର, ମଣି ଏବଂ ଅନ୍ୟାନ୍ୟ ମୂଲ୍ୟବାନ ବସ୍ତୁର ହିସାବ ମଧ୍ୟ ଠିକ୍ ନାହିଁ। ଏବଂ ଏସବୁ ଭିତରେ ଯେଉଁ କଥାଗୁଡ଼ିକ ସାମ୍ନାକୁ ଆସୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। 2025 ଜାନୁଆରୀ ଫେବୃଆରୀରେ ମହାକୁମ୍ଭ ସମୟରେ ଏ ଅନିୟମିତତା ହୋଇଥିବା ଯାହା ଜଣାପଡ଼ିଛି।